ଝାରସୁଗୁଡ଼ାରୁ କୁଆରମୁଣ୍ଡାକୁ ଫ୍ଲାଏ ଆଶ୍ ପରିବହନକୁ ନେଇ ବଢ଼ୁଛି ଅସନ୍ତୋଷ। ପ୍ରଦୂଷଣକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା। ଝାରସୁଗୁଡ଼ାରୁ କୁଆରମୁଣ୍ଡା ଅଞ୍ଚଳକୁ ଫ୍ଲାଏ ଆଶ୍ ପରିବହନ ଏବଂ ବେଆଇନ ଭାବେ ଗଦା କରାଯାଉଥିବା ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ, ଫ୍ଲାଏ ଆଶ୍ ଖୋଲା ଭାବେ ପରିବହନ ଓ ଅନିୟନ୍ତ୍ରିତ ଭାବେ ପକାଇବା ଯୋଗୁଁ ବାୟୁ ଏବଂ ଜଳ ପ୍ରଦୂଷଣ ଗୁରୁତର ରୂପ ନେଉଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଫ୍ଲାଏ ଆଶ୍ ଧୂଳି ଉଡ଼ି ଚାଷଜମି, ପୋଖରୀ ଓ ବସତି ଅଞ୍ଚଳକୁ ପ୍ରଭାବିତ କରୁଛି। ଏଥିପାଇଁ ଶ୍ୱାସକଷ୍ଟ, ଚର୍ମ ରୋଗ ସହ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ନେଇ ମଧ୍ୟ ଅଭିଯୋଗ ହେଉଛି। ଅନେକ ସମୟରେ ନିୟମ ଉଲ୍ଲଂଘନ କରି ଟ୍ରକରେ ଫ୍ଲାଏ ଆଶ୍ ପରିବହନ ହେଉଥିବାରୁ ରାସ୍ତା ଧୂଳିମୟ ହୋଇପଡ଼ୁଛି। ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ କୁଆରମୁଣ୍ଡା ଏବଂ ଆଖପାଖ ଅଞ୍ଚଳରେ ପୂର୍ବରୁ ମଧ୍ୟ ଏଭଳି ଘଟଣାକୁ ନେଇ ବିରୋଧ ପ୍ରକାଶ ପାଇଥିଲା। ସ୍ଥାନୀୟଙ୍କ ଦାବି ହେଉଛି, ପରିବେଶ ସୁରକ୍ଷା ନିୟମକୁ କଠୋର ଭାବେ ଲାଗୁ କରାଯାଇ ଦାୟୀ ସଂସ୍ଥା ଓ ବ୍ୟକ୍ତିଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଏହି ସମସ୍ୟା କେବଳ ପ୍ରଦୂଷଣରେ ସୀମିତ ନୁହେଁ, ବରଂ ଜନସ୍ୱାସ୍ଥ୍ୟ ଓ ସ୍ଥାନୀୟ ଅର୍ଥନୀତି ଲାଗି ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇଉଠିଛି। ପ୍ରଶାସନ ତଦନ୍ତ ଓ ତଦାରଖ ପରେ ଏହି ବେଆଇନ କାର୍ଯ୍ୟକଳାପ ଉପରେ କେତେଦୂର ଅଙ୍କୁଶ ଲାଗୁଛି, ତାହା ଏବେ ଦେଖିବାକୁ ବାକି ରହିଲା। ବରିଷ୍ଠ ସାମ୍ବାଦିକ ସନ୍ଦୀପ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।
ରାଜେଶ କେରକେଟା, କନଭେନର, କୁଆରମୁଣ୍ଡା ନାଗରିକ କମିଟି। ଆମେ ଆଜି ଆସିକି ପହଞ୍ଚିଛୁ ଯେଉଁ ଆଦର୍ଶ ବିଦ୍ୟାଳୟ, କୁଆରମୁଣ୍ଡା ଆଦର୍ଶ ବିଦ୍ୟାଳୟ ତେଲିପୋଷ ପାଖରେ ଅଛି। ଝାରସୁଗୁଡ଼ାରୁ ଫ୍ଲାଇ ଆସ୍ ଡଷ୍ଟ ଆସିକି ଏଠି ଫିଲିଂ ହେଉଛି। କେଉଁ କମ୍ପାନୀ କାମ କରିଛି, ଏ ଟେଣ୍ଡର ନେଇଛି ଆଉ କିଏ ପରମିସନ୍ ଦେଇଛି? ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ଅଛି, ତାର 20 ମିଟର ପରେ ଫିଲ୍ଡ ଅଛି, ୟାକୁ ଫିଲିଂ କରୁଛନ୍ତି। ଏ ଡଷ୍ଟ ଝାରସୁଗୁଡ଼ାର ଆସୁଛି। ରାସ୍ତା ସାରା, ନ୍ୟାସନାଲ୍ ହାଇୱେ ରାସ୍ତା ସାରା ଫ୍ଲାଇ ଡଷ୍ଟ ପଡ଼ୁଛି ଏବଂ ଗାଡ଼ି ଯିବା ଦ୍ୱାରା ସେଥିରେ ମାନେ ଡଷ୍ଟର ଗୋଟେ କୁହୁଡ଼ି ସୃଷ୍ଟି ହେଉଛି ଏବଂ ଯଦ୍ୱାରା ଲୋକମାନଙ୍କୁ, ଯେଉଁମାନେ ମୋଟର ସାଇକେଲ ବା ସାଇକେଲରେ ଯାଉଛନ୍ତି, ତାଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେମାନେ। ଛୋଟ ଛୋଟ ଛୁଆମାନେ ତାଙ୍କ ବାପା ମା' ସେ ଗାଡ଼ିରେ ନେଇକି ଗଲାବେଳେ ଏ ଯେଉଁ ଡଷ୍ଟ ସବୁ ଉଡ଼ୁଛି, ତା ଦ୍ୱାରା ଛୁଆମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ଆଖି ଜଳନ ହେଉଛି, ତାଙ୍କ ଆଖିରେ ପଡ଼ୁଛି। ଆପଣ ଚିନ୍ତା କରନ୍ତୁ, ଦେଖନ୍ତୁ, ଏଇ ଯେଉଁ ଡଷ୍ଟକୁ ଡମ୍ପ କରାଯାଉଛି, ସେଠୁ ମାଟି ଉଠାଯାଉଛି, ତା ଉପରେ ପୁଣି ଫିଲିଂ ହେଉଛି। ଆମେ 2-4 ଦିନ ତଳେ ମୌଖିକ କମ୍ପ୍ଲେନ୍ କରିଥିଲୁ ଏବଂ ମୌଖିକ କମ୍ପ୍ଲେନ୍ କଲା ପରେ ଏ ମାଟି ଦିଆଯାଉଛି, ସେଇ ମାଟି କୋଡ଼ିକି ଦିଆଯାଉଛି, ସେଇଠି ଡମ୍ପ କରାଯାଉଛି। ଆଜି ଏ ବାବଦରେ ଆମେ ତହସିଲଦାର କୁଆରମୁଣ୍ଡାକୁ ଅଭିଯୋଗ କରିଛୁ ଏବଂ ଥାନାରେ ଗୋଟେ କପି ଆମେ ଲେଖିକି ଦେଇଛୁ ଏବଂ ପଲ୍ୟୁସନ୍ ଡିପାର୍ଟମେଣ୍ଟକୁ ବି ଆମେ ଗୋଟେ କପି କରିଛୁ। ଏ ଯେଉଁ ଡଷ୍ଟ ଆସୁଛି, ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି ଝାରସୁଗୁଡ଼ା, ଏଟାକୁ ଇମିଡ଼ିଏଟ୍ ବନ୍ଦ କରାଯାଉ। କିଏ ୟାକୁ ପରମିସନ୍ ଦେଉଛି? ଆପଣଙ୍କର କୁଆରମୁଣ୍ଡା ଆଖପାଖ ଅଞ୍ଚଳରେ ବି ଛୋଟ ମୋଟ ଯେଉଁ ପ୍ଲାଣ୍ଟ ଅଛି, ସେମାନେ ବି ବ୍ଲାକ୍ ଡଷ୍ଟ, ଯେଉଁ ଚାରକୋଲ ଡଷ୍ଟ ନେଇକି ଆସୁଛନ୍ତି, ରୋଡ଼ ସାରା ପଡ଼ୁଛି। ଅନେକ ଜାଗା ମାନଙ୍କରେ ଖାଲ ଖମା ଜାଗା ଯାହା ବି ଅଛି, ଲୋକଙ୍କର ଜାଗା ଜମି ଉପରେ ଫିଲିଂ କରାଯାଉଛି ଏବଂ ବର୍ଷା ପାଣି ଦ୍ୱାରା ତାହା କ୍ଷେତ ଦେଇକି ଆପଣଙ୍କ ନଦୀକୁ ଯାଉଛି, ଯଦ୍ୱାରା ପାଣି ଦୂଷିତ ହେଉଛି। ଏ ମ୍ୟାଟର୍ ଅଛି ଆମର କୁଆରମୁଣ୍ଡାରେ ଏବଂ ବିଭିନ୍ନ ମୁଁ ଯାହା ଖବର ପାଇଛି, ଛୋଟରୁ ବଡ଼ ନେତାମାନଙ୍କର ଏ ଭିତରେ ନାଁ ଅଛି, ଇଣ୍ଟରେଷ୍ଟ ଅଛି ଏବଂ ସେମାନେ କିଛି ଆର୍ଥିକ ସାହାଯ୍ୟ ପାଉଛନ୍ତି ଏଇ କମ୍ପାନୀମାନଙ୍କ ଦ୍ୱାରା। ମୁଁ ଜନସାଧାରଣଙ୍କୁ କହିବି, ଆପଣମାନେ ଅନୁମାନ କରନ୍ତୁ କେଉଁ ନେତାମାନେ ଏ ଭିତରେ ଇନଭଲ୍ଭ ଅଛନ୍ତି। ମୁଁ ଚାହୁଁଛି ଯେ ଏ ଯେଉଁ ଡଷ୍ଟର ଯେଉଁ ଟ୍ରାନ୍ସପୋର୍ଟେସନ୍ କୁଆରମୁଣ୍ଡାକୁ ହେଉଛି, ଝାରସୁଗୁଡ଼ାର ପ୍ଲାଣ୍ଟ ପଇସା କମେଇବ ଏବଂ ସେଠୁ ଡଷ୍ଟ ଆସିକି କୁଆରମୁଣ୍ଡାରେ ପଡ଼ିବ। କଲୁଙ୍ଗାରେ ବିଭିନ୍ନ ପ୍ଲାଣ୍ଟରୁ ବ୍ଲାକ୍ ଡଷ୍ଟ ଆସିକି କୁଆରମୁଣ୍ଡାରେ ପଡ଼ିବ। କଚଡ଼ା ଆଣିକି ଆମ କୁଆରମୁଣ୍ଡାରେ ଦେବେ ଏବଂ ପଇସା କମାଇବେ ସେ ପ୍ଲାଣ୍ଟ। ଏହା ତ ମାନେ ନିନ୍ଦନୀୟ କଥା, ଭଲ କଥା ନୁହଁ। ଯଥାଶୀଘ୍ର ପ୍ରଶାସନ ଏବଂ ପଲ୍ୟୁସନ୍ ଡିପାର୍ଟମେଣ୍ଟ, ତହସିଲଦାର, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଆଜି ଲିଖିତ ମାଧ୍ୟମରେ ଦିଆଯାଇଛି, ଯଥାଶୀଘ୍ର ବନ୍ଦ କରନ୍ତୁ ଏବଂ ରାସ୍ତାରେ ଆମେ ଯେଉଁ ଗାଡ଼ି ପାଇବୁ ହ୍ୟାଣ୍ଡ ଓଭର ଦେବୁ ଆମ ଥାନାକୁ ଏବଂ ତହସିଲଦାରକୁ। କଲେକ୍ଟର ୟା ଉପରେ କଡ଼ା ଆକ୍ସନ୍ ନିଅନ୍ତୁ। ଧନ୍ୟବାଦ।